ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଅରଙ୍ଗାବାଦ ଗ୍ରାମରେ ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ର ପକ୍ଷରୁ 74ତମ ସ୍ଵାଧୀନତା ଦିବସ କୋଭିଡ କଟକଣାକୁ ମାନି ନିଡ଼ାମ୍ବର ଭାବେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ବିଶ୍ୱ ମହାମାରୀ କରୋନା ପାଇଁ ଆତଙ୍କିତ ନ ହୋଇ ଜାତି, ବର୍ଣ୍ଣ, ଧର୍ମ ସମସ୍ତ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଭାଗ୍ୟ ବିଜସ୍ୱିନୀ ପଣ୍ଡା, ଝୁନାରାଣୀ ମିଶ୍ର, ସସ୍ମିତା ସାହୁ, ସବିତା ଜେନା ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଶୈଳବାଳା ବେହେରା, ସାମ୍ବାଦିକା ପଦ୍ମିନୀ ମିଶ୍ର, ଉପସଭାନେତ୍ରୀ ଜ୍ୟୋତ୍ସ୍ନା ବେହେରା, ସୁମିତ୍ରା ବାରିକ, ଅମ୍ବିକା ସାହୁ, ପଙ୍କଜିନୀ ସାହୁ, ଶାନ୍ତିରାଣୀ ପଣ୍ଡା, ପ୍ରମିଳା ରଣା, ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠକ ରଞ୍ଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Go. ଜାତୀୟ ସଙ୍ଗୀତ ସୁର କର।
अधिनायक जय हे भारत भाग्य विधाता।
ଟିକେ ସାଇଡରେ ବିଶ୍ୱାସ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ।
ଏ ବାବା, ଟିକେ ରହ ସାଇଡ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, महात्मा गांधी की, महात्मा गांधी की, सुभाष बोस की, सुभाष बोस की, चचा नेहरू की, चचा नेहरू की। वंदे वंदे वंदे।
ଇନକଲାବ।
ଗୋଟିଏ ଧାଡ଼ିରେ କୁହନ୍ତୁ, ବର୍ଷା ଆସିଲାଣି। ଗୋଟିଏ ଧାଡ଼ିରେ କୁହନ୍ତୁ ଆଜ୍ଞା। ଆଉ ଟିକେ ଆଗେ ଠିଆ ହୁଅନ୍ତୁ।
ଏହା ଉପସ୍ଥିତ ଆଜିର ଏହି ପବିତ୍ର ଦିବସରେ ଆମ ଅଞ୍ଚଳର ମାଆମାନେ, ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରର ଆକ୍ଟିଭ କାର୍ଯ୍ୟକାରୀ ସଭ୍ୟବୃନ୍ଦ, ବଡ଼ ଖୁସିର କଥା ଯେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଖୁବ୍ ସର୍ଟକଟ୍ କରିଦେଇଛନ୍ତି ଯେ 10 ଜଣ ସ୍ତ୍ରୀ ଲୋକରୁ ବେଶୀ ଠିଆ ହେବେନି ଏବଂ 10 ମିନିଟ୍ ଭିତରେ କାମ ଶେଷ କରିବେ, କିନ୍ତୁ ସବୁ କାର୍ଯ୍ୟ ହେବ।
ସଇଲା କି? ସଇଲା କି? ସଇଲା। ପାଖକୁ ଟିକେ ଯିବି ତ।
ତେବେ ଯାହା ହଉ, ତମମାନଙ୍କର ଉପସ୍ଥିତି ପାଇଁ ମୁଁ ତମମାନଙ୍କ ନିକଟରେ କୃତଜ୍ଞ। ଆଜି ହେଉଛି ଗୋଟେ ପବିତ୍ର ଦିବସ। ଏ ଦିବସ ହେଉଛି ଏଇଥିପାଇଁ, ଦୀର୍ଘ ଦିନ ଧରି ଭାରତବର୍ଷ ଲୁଣ୍ଠିତ ହୋଇକରି ଥିଲା, ବିଦେଶୀମାନେ ଏଠି ଶାସନ କରୁଥିଲେ। ଯାହା ହଉ, ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଆମର ଓଡ଼ିଶାର ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ସଦାଶିବ ତ୍ରିପାଠୀ, ପ୍ରମୁଖ ନେତାମାନେ ସବୁ ଲାଗି ପଡ଼ିଲେ ଏବଂ ଦେଶ ସ୍ୱାଧୀନ ହେଲା। ତେବେ ଯାହା ହଉ, ଆଜିର ଏହି ପବିତ୍ର ଦିବସରେ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। କ'ଣ? ଭାରତ ଏକ ଏବଂ ଅଖଣ୍ଡ। ଅର୍ଥାତ୍ କିଛି ଜାତିଆଣ କଥା ନାହିଁ, କିଛି ଭାଷା ଗଣ୍ଡଗୋଳ ନାହିଁ, ଏଠି କିଛି ନାହିଁ। କିଛି ଗୋଟିଏ କଥା ଅଛି ଯେ ଭାରତ ମାତା କି ଜୟ, ଅଖଣ୍ଡ ଭାରତ କି ଜୟ। ଏହି ଭାବ ନେଇକରି ଚାଲିଲେ ନିଶ୍ଚୟ ଏ ଦେଶର ଉପକାର ହେବ। ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଭାରତ, ଜୟ ଭାରତ, ଜୟ ଭାରତ।